ରାଜରାସ୍ତାରେ ଗର୍ଜିଲେ ଡ୍ରାଇଭର, ଦେଖାଗଲାଣି ଟ୍ରାଫିକ୍ ସମସ୍ୟା। 10 ଦଫା ଦାବି ନେଇ ରାଜରାସ୍ତାକୁ ଓହ୍ଲାଇଛନ୍ତି ଡ୍ରାଇଭର ମହାସଂଘ। ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ ଡ୍ରାଇଭରମାନେ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରୁଥିବା ବେଳେ ନୂଆପଡ଼ା ଜିଲ୍ଲାରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ପୂର୍ବ ପ୍ରସ୍ତୁତି ଅନୁଯାୟୀ ଆଜି ନୂଆପଡ଼ା ଜିଲ୍ଲାର 5 ଗୋଟି ବ୍ଲକର ଶହ ଶହ ଡ୍ରାଇଭର ରାଜରାସ୍ତାକୁ ଓହ୍ଲାଇ ସରକାରଙ୍କ ବିରୋଧରେ ଗର୍ଜି ଦାବି ପୂରଣ ପାଇଁ ଯୁକ୍ତି ବାଢ଼ିଛନ୍ତି।
ଆଜି ଆମେ ସମଲେଶ୍ୱରୀ ମନ୍ଦିର ଖଡ଼ିଆରରୁ ଆସିକରି ଆମେ ଚଲାନପଡ଼ା ବଡ଼ପୋଲ ଛକରେ ଆମେ ଆନ୍ଦୋଳନରେ ବସିଛୁ ମାର୍ଚ୍ଚ 15 ତାରିଖ ଦିନ। ଆଉ 2 ମାସ ଆଗରୁ ଡିକ୍ଲେୟାର କରାଯାଇଥିଲା ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷରୁ ଯେ କି ମାର୍ଚ୍ଚ 15 ତାରିଖ ଦିନ ଚକ ଅଖ ବନ୍ଦ ରହିବା କାଜେ। ଆଉ ଆଜି ଆମେ ରାଜରାସ୍ତାରେ ଓହ୍ଲେଇଛୁ। ଆଉ ସରକାର ଆମର କଥା 3 ଥର ହେଇଗଲା ପଦଯାତ୍ରା ଯାଇଥିନୁ ସମ୍ବଲପୁର ସମଲେଶ୍ୱରୀ ମନ୍ଦିରରୁ ନବୀନ ନିବାସ, ଦଣ୍ଡବତ ଯାତ୍ରା କରିକି ଯାଇଥିନୁ ସମ୍ବଲପୁର ସମଲେଶ୍ୱରୀ ମନ୍ଦିରରୁ ନବୀନ ନିବାସ। ହେଲେ ସେ ସରକାର ସବୁବେଳେ ଧୂଆଁ ବୋଲେଇ ଚାଲିଛନ୍ତି, ଆମର କଥାକୁ କର୍ଣ୍ଣପାତ କରୁନାହାନ୍ତି। ଆମେ ଏ ଡ୍ରାଇଭର ମାନେ ହେଉଛୁ ଆମର ଏ ଦେଶର ମେରୁଦଣ୍ଡ, ଆଉ 65ରୁ 70% ଗଭର୍ଣ୍ଣମେଣ୍ଟ ପାଖକେ ଯାଉଛେ, ହେଲେ ସରକାର ସବୁବେଳେ ଖେଇ ଚାଲିଛି। ହେଲେ ଡ୍ରାଇଭରମାନଙ୍କୁ ଗୋଟେ ନଜର ଦେଖିବାର ନାହିଁ।
ବାରମ୍ବାର ଆମର ଦାବି ପୂରଣ ଲାଗି ସରକାରକୁ ବାରମ୍ବାର ଆମେ ଜଣାଉଛୁ, ସରକାର ଆମର କଥା ଶୁଣବାର ନାହିଁ। ବାରମ୍ବାର ଯେତେ କହିଲା ସତ୍ତ୍ୱେ ବି ଆମର କଥାକେ ଧ୍ୟାନ ନାଇଁ ଦେବା ସରକାର। ଆମେ ସେଥିପାଇଁ ଆଜି ବହୁତ ଦିନ ପରେ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ କରିଛୁ ଆଉ ସରକାରଙ୍କ ବିରୁଦ୍ଧରେ ଆମେ ଏକତା ହେଇଛୁ, ଓଡ଼ିଆ ଡ୍ରାଇଭର ବ୍ଲକ ଡ୍ରାଇଭର ମହାସଂଘ, ଓଡ଼ିଶା ଡ୍ରାଇଭର ମହାସଂଘ।
4 ବର୍ଷ ବିତିଗଲା। 4 ବର୍ଷ ଆମେ ମାନେ ସମ୍ବଲପୁର ସମଲେଇ ପୀଠରୁ ଦଣ୍ଡବତ ଯାତ୍ରା କରିକି ଓଡ଼ିଶା ସରକାରকে ଦାବିପତ୍ର ଦେଇଥିଲୁ, କିନ୍ତୁ ସେ ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ଦେଇକରି ଆମକୁ ଧୂଆଁ ବୋଲିକରି ଠକି ବଢ଼ିକରି ସେ ଠକି ଦଉଛନ୍। ତ ସେ ମାଧ୍ୟମରେ ଆମର ଦାବି ହେଉଛି ଆଜ୍ଞା, ଯେକୌଣସି ଡ୍ରାଇଭର ଯଦି ମୃତ୍ୟୁବରଣ ହେଇଗଲା କି ବିକଳାଙ୍ଗ ହେଇଗଲା ବେଲେ, ଯେନ୍ଟାକି ଆକ୍ସିଡେଣ୍ଟ ଡେଥ୍ ହେଇଗଲେ 20 ଲକ୍ଷ ରଖାହେଇଛେ ଆମର ଦାବି, ତାପରେ ବିକଳାଙ୍ଗ ହେଇଗଲେ 5 ଲକ୍ଷ, ତାର ସଙ୍ଗେ ସଙ୍ଗେ ଆମର ଛୁଆ ପିଲା ଉଚ୍ଚ ଶିକ୍ଷା ଯେନ୍ଟାକି କେନ୍ ଭଲ୍ ସ୍କୁଲରେ ଗୋଟେ ପଢ଼ବା ବୋଲିକରି ସେଟା ଗୋଟେ ଦାବି ଜଣେଇଛୁ। ଆର୍ ଆମକେ ଯେନ୍ଟାକି ଆମ ଡ୍ରାଇଭର ସମାଜର ଆମେ ଯେନ୍ତା ବୁଢ଼ା ବୁଢ଼ୀ ଗଲେ ଗାଡ଼ି ତ ଚଲେଇ ନାଇଁ ପାରୁ ଆଜ୍ଞା, ଆମର କିଛି ଗୋଟେ ପେନସନ୍ ଟାଇପ୍ର ଲାଗୁ ହେଲେ ଭଲ ହେତା ବୋଲିକରି ଆମେ ଜଣେଇଥିଲୁ।